ଚାଲନ୍ତୁ ବନେଇବା ଖାସ୍ତା ଗଜା ର ସବୁଠୁ ସହଜ ରେସିପି। ଭିଡ଼ିଓ ଭଲ ଲାଗିଲେ ଫଲୋ କରନ୍ତୁ। ପୁରା ଭିଡ଼ିଓଟି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରିବେ। ପ୍ରଥମେ ଗୋଟେ ବୋଲରେ 2 କପ୍ ମଇଦା ନେଇଯିବା, ଗୋଟେ ଚିମଟା ଲୁଣ, 2 ଚିମଟା ଖାଇବା ସୋଡ଼ା, ଗୋଟେ ଛୋଟ ଚାମଚ କଳା ଜିରା ଦେଇକି ଭଲ ଭାବେ ମିଶାଇ ନେବା। ଏହାପରେ ଯେଉଁ କପ୍ରେ ମଇଦା ମାପିକି ନେଇଥିଲେ, ସେଇ କପ୍ରେ 4 ଭାଗରୁ ଭାଗେ ରିଫାଇଣ୍ଡ ତେଲ କିମ୍ବା ଘିଅ ଦେଇଦେବା। ଆଉ ଗୋଟେ ବଡ଼ ଚାମଚ ତେଲ ମୁଁ ଅଧିକ ଦେଇଛି। ଭଲ ଭାବେ ଥରଟେ ଏହାକୁ ମିଶାଇ ନେବା। ଏହାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ପୁରୀ ଅଟା ପରି ଟାଣ କରିକି ଚକଟି ନେବା। ଯେତିକି ମୁଁ ତେଲ ନେଇଥିଲି, ସେତିକି ପାଣି ଲାଗିଲା, ଆପଣଙ୍କୁ ଟିକେ କମ୍ ବେଶୀ ଲାଗିପାରେ। ମଇଦାକୁ ଚିକଣ କରିକି ଚକଟିବାନି, ଖାଲି ମିଶାଇ ନେବା। ଚିନି ଶିରା ପାଇଁ ଗୋଟେ କପ୍ ଚିନି, ଗୋଟେ କପ୍ ପାଣି, ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଇକି ଭଲ ଭାବେ ଗାଢ଼ା ଶିରା ବନେଇ ନେବା। ଗୋଟେ ତାର ଶିରା ଯେମିତି ବନାଯାଏ, ତାଠୁ ଟିକେ ପତଳା ରଖିବା। ଯେଉଁ do ବନେଇଥିଲେ, ତାକୁ ଏମିତି ମୋଟା କରିକି ବେଲି ନେବା। ଲମ୍ବା ପିସ୍ରେ ଏମିତି କାଟି ନେବା। ରିଫାଇଣ୍ଡ ତେଲ ଦେଇଦେବା କଡ଼େଇରେ ଆଉ ଗଜାକୁ ଏଥିରେ ଦେଇଦେବା। ଏହାପରେ ଆମେ ଗ୍ୟାସକୁ ଜଳାଇବା, ଆଗରୁ ଜଳାଇବାନି, ଆଉ ଲୋ ଫ୍ଲେମ୍ରେ କଲର୍ ଆସିବା ଯାଏ ଏହାକୁ ଛାଣି ନେବା। ଏହାପରେ ଗରମ ଚିନି ଶିରାରେ 2-3